ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଗାମୀ 2019 26 ଜାନୁଆରୀ ଭାରତବର୍ଷର ଗଣତନ୍ତ୍ର ଦିବସ ରୂପରେ ପାଳନ କରାଯାଏସି। ତାର ପୂର୍ବରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେସି। ଦୁହି ଅବସର ଲାଗି ଶାସନ ତଥା ପ୍ରଶାସନର ଧୂଆଁଧାର ମିଟିଂ ଚାଲିଛେ। କିନ୍ତୁ ବରପାଲି ଡାକ୍ତରଖାନାରେ ଚାଲିଥିବା 12 ଦିନିଆ ଗଣଧାରଣା ବାବଦ ତାଙ୍କର ପାଖରେ ସମୟ ନାଇଁନ ହେନ୍ତା ଲାଗୁଛେ। ଇତାକେ ଗଣତନ୍ତ୍ର କୁହାଯିବା କାଏଁ? ସେଥିର୍ ଲାଗି ଆଜି ବରପାଲି ଗାନ୍ଧୀ ଛକରେ ସନ୍ଧ୍ୟାରେ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ସମସ୍ତଙ୍କୁ କାଲି 31/12/2018 ଦିନେ ସକାଳେ 11 ଘଣ୍ଟା ସମୟରେ ବରଗଡ଼ କଲେକ୍ଟର ଅଫିସ ଘେରାଉ କରବାର ଆହ୍ୱାନ କରାଗଲା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ, ଜୁହାର।
ଏ ରୋଡ଼ରେ ବସିଲେ ସମସ୍ୟା ସମାଧାନ ନାଇଁ ହେଇପାରେ। ଏମାନେ ଯାଇ ସରକାର ପାଖରେ ଯଦି ଦାବି କରିବେ, ମୁଖ୍ୟମନ୍ତ୍ରୀ ବି ନାଇଁ କଲେ ବି ଯାଇ ସମାଧାନ ନାଇଁ ହୁଏ। ମାନେ ଇଏ ହେଉଛି ପ୍ରତିନିଧି ମାନଙ୍କର କୌଣସି କ୍ଷମତା ନାହିଁ, ଇଏ ପ୍ରଶାସକ ମାନଙ୍କର ବହୁତ କ୍ଷମତା। ଯଦି ଏମାନେ ପାଣ୍ଡିଆନ ପାଖରେ ଯଦି ଦାବି କରିବେ, ଯେନ୍ ପାଣ୍ଡିଆନ ଆଜି ରାଜ୍ୟକୁ ଚଳାଉଛନ୍ତି, ପ୍ରଶାସନକୁ ଉଭୟ ରାଜନୀତି ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ଯଦି ଏମାନେ ଦାବି ଉପସ୍ଥିତ କରିବେ, ଏ ଦାବି ପୂରଣ ହେବା। ଏ ରାସ୍ତାରେ ବସିକି କିଛି ଲାଭ ନାହିଁ। ମୁଁ ଯାହା ଅନୁଭବ କରୁଛି, ମୁଁ କେନ୍ସି ରାଜନୀତି ଦୃଷ୍ଟିରୁ ନାଇଁ କହିବା।
ହେନ ଏବଂ ନିଷ୍ଠୁରତାର ଭିତରେ ଇଏ ଆଇଏଏସ୍ ବା ମେଡିକାଲ ଅଫିସର ଯେନ୍ମାନେ ଡେପୁଟି ଯେନ୍ ନିଯୁକ୍ତି ଦେବାର ଲାଗି ରହିଛନ୍, ସେମାନଙ୍କର ହେଉଛି ନିଦର୍ଶନ ହେ। ତ ଆଜି ଖାଲି ବରପାଲିର ସ୍ୱାସ୍ଥ୍ୟ ବିଭାଗଟା ବିଗିଡ଼ି ନାଇଁ ଯାଇ, ଆଗଲପୁରଟା କୁହ କି କୁଲଣ୍ଡିର କୁହ କି କୁମ୍ଭାରୀର କୁହ, ବିଜୟପୁରର କୁହ କି ଡଭାର କୁହ କି ଗାଇସିଲେଟର କୁହ କି ଅତାବିରା କୁହ କି ଅମ୍ବାଭୋନା କୁହ କି ଭଟଲି କୁହ, କେନ୍ସି ଜାଗାରେ ଡାକ୍ତର ନାଇଁନ। ଖାସ ବୁର୍ଲାରେ ବି ଯେତେବେଳେ ଡାକ୍ତର ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାରେ ତଥା ଛତିଶଗଡ଼ ଅଞ୍ଚଳର ଯେନ୍କି ବୁର୍ଲା ଡାକ୍ତରଖାନାରେ ନିର୍ଭର କରୁଥିଲେ, ବୁର୍ଲାରେ ଆପଏଣ୍ଟମେଣ୍ଟ ପାଇକରି କଟକରେ ତାଙ୍କର ନର୍ସିଂ ହୋମ୍ ଆଟେଣ୍ଡ କରୁଥିଲେ ଏବଂ ସେଟା ବି ମାଇଚିୟା ସରକାରମାନଙ୍କର ପ୍ରତିନିଧିତ୍ୱ ଦ୍ୱାରା ଏସବୁ ଘଟଣା ଗୁଡ଼ାକ ଘଟୁଥିଲା। ଏବଂ ଏବେ ବି ଏ ଅଞ୍ଚଳର ଯେନ୍ ଡାକ୍ତରମାନେ ଆଇବେ, ଡେପୁଟେସନରେ ଆସିବେ ଏବଂ ନୂଆ ନିଯୁକ୍ତି ନେଇ ଦିଅନ୍। ଇନୁ ବିଜେପୁର ଡାକ୍ତର ଯାବା ଡେପୁଟେସନ ହେଲେ ବିଜେପୁର ଲାଗି ମରବେ ତାପରେ କେ କି ଆଉ ପଦମପୁରରୁ ଗୋଟେ ଡକ୍ଟର ହେବା ପରେ ପଦମପୁର ଲୋକ ସେମାନେ ବି ମରବେ। ତ ସେନୁ ଲୋକମାନେ ଲୋକ ନୁହେଁ ସେ କେଁ? ତ ସେଥିର୍ ଲାଗି ନୋ ଡେପୁଟେସନ। କେନୁ ଡେପୁଟେସନ ନେଇକି ତମେ ଖଣିଆ ଖାବରା କରି କରି ବାକି ଲୋକମାନଙ୍କର ଉପରେ ଅତ୍ୟାଚାର ଚଲାବାର ପ୍ରକ୍ରିୟା ଟିକେ ବନ୍ଦ କର। ଆମକୁ ଦରକାର है ଯେ XYZ ଯେ ବି ଡାକ୍ତର ଆସୁ, ଫୁଲ ଟାଇମ୍ ଡାକ୍ତର ରହିବା, 24 ଆୱାର ଡାକ୍ତର ରହିବା। ଯଦି
ଆବେ ଯେ ଜବାବ ଦେବେ, 3 ମାସ ଯାଉ। ମୁଇଁ ଆର୍ ବିଶେଷ କିଛି ନାଇଁ କହେ ଭାଇ। ମୋର୍ ସିଷ୍ଟମ ହିଁ ଏନ୍ତା, ମୋର୍ ତରିକା। ମୁଇଁ ଲୋକକୁ ପଚରାସି, ଲୋକ ଯେନ୍ଟା କହେବେ ଆମେ ସେଟା କର୍ମା। ତାମାନେ ଇମାନେ ଲୋକ କହେବେ ଯେନ୍ଟା ସେଟା ନାଇଁ କରନ୍, ମାଲ କେନୁ ମିଲବା ସେଟା କହ ବୋଲୁଛନ୍। କିଏ ନାଇଁ ଜାନି ରୋଡ ଉପରେ ରୋଡ ହଉଛି, କିଏ ନାଇଁ ଜାନି? ଯ ଏଇଟା ପୁରା ବ୍ଲକରେ ଦେଖବ ଯ କି ଇନୁ ଦେଖବ ଯ, ସବୁନୁ। ତାମାନେ ଯଦି କମ୍ପ୍ଲେନ୍ କରବାର୍ କେ ଗଲେ ଇ ଶାସନରେ ଇ 18-20 ବରଷ ଭିତରେ 20ଟା କମିଶନ ବସଲାନ, 20ଟା। କେତେଟା? 20ଟା। ଗୁଟେ ତିର ବି ନୁହେଁ ବାହାରେ ରିଜଲ୍ଟ। ହେଟା ପଚରାମା ମୋର 3 ମାସ ପରେ, ହେତ୍କି ବେଲେ ମଇଦାନରେ ପଚରାମା, ଇହାଦେ କାଣା କହେମା, ବରପାଲି ପବ୍ଲିକ ଏଥିରେ କାଣା ଶିକ୍ଷା ପାଇବେ ସେତ୍କି ବେଲେ ବୁଝମା। ମୁଇଁ ବିଶେଷ କିଛି ନାଇଁ କହ ଭାଇ, ଥଣ୍ଡା।
ଆମେ ଆମର ନୈତିକ ଆମର ଅଧିକାରକେ ଆମେ ମାଗବାର୍କେ ପଡୁଛି, ଆଉ ମାଗଲେ ବି ସେଟା ପ୍ରଶାସନ ନାଇଁ ଶୁଣବାର୍। ଇତାନୁ ବଡ଼ ଦୁଃଖ ଆର୍ ଆଚମ୍ବିତର ବିଷୟ ବୋଧେ କିଛି ନାଇଁ ନ।
କାଣା ଫିଲିଂ ହଉଛେ? ତୁଇ ବିଜେଡି ଆଉ କେନ୍ତା ଯିବୁ? ଆରେ ମରିଗଲୁ, ମୁଇଁ ବିଜେଡି ବାଲା କାଣା କାଲ ବେମାର ନା ପଡ଼େ କେ? ମତେ ଡାକ୍ତର ଦରକାର ନାଇଁ କେ? ଆମକୁ ସମସ୍ତଙ୍କୁ ଡାକ୍ତର ଦରକାର ଅଛି। ଆଜି ଦୁଃଖର କଥା ଯେ ଦିନ ଥିଲା ବରପାଲିନ ଗୁଡ଼ା ଗୁଡ଼ା ଡାକ୍ତର ଥିଲେ ହସ୍ପିଟାଲର, କିନ୍ତୁ ଆଜି ଡାକ୍ତର ନାଇଁନ। କହୁଛନ୍ 3 ଦିନ ଦେବୁ ଗାଇନିକ୍ ଡାକ୍ତରକେ, ଆର୍ 4 ଦିନ ଯେନ୍ ଡେଲିଭରି ହେବା, ସେ 4 ଦିନ କିଏ ଡେଲିଭରି କରବା? ମେଡିସିନ ଡାକ୍ତର ଦେବୁ ବୋଲୁଛନ୍ 3 ଦିନ, ତ ଲୋକ 3 ଦିନ ବେମାର ପଡ଼ବେ ଆର୍ 4 ଦିନ ବେମାର ନାଇଁ ପଡ଼ବ। ତ ଇ କଥା ଦଲ ବଲକେ ନାଇଁ ନେଇକିରି ଆମେ ସମସ୍ତେ ଆଜ୍ ଭଲ୍ ଅଛୁ, କାଲ୍ ସମସ୍ତେ ବେମାର ପଡ଼ମା, ଇଟା କହି ନାଇଁ ହୁଏ। ତ ଆମକୁ ବରପାଲିକେ କମ ସେ କମ ଆମର ଛୁଆ ଡାକ୍ତର ଅଛେ, ଗୁଟେ ମେଡିସିନ ଡାକ୍ତର ଆଉ ଗୁଟେ ଲେଡିଜ ଡାକ୍ତର ପରମାନେଣ୍ଟ ଦିଆଯାଉ।
ବିଲକୁଲ ପଚରାବାର ବି ନାଇଁ। ଇଥିନୁ ବଡ଼ ଦୁର୍ଭାଗ୍ୟ କାଣା ଅଛେ? ଇ ପ୍ରଶାସନକେ ଲାଜ ନାଇଁ ଲାଗବାର କି ସରମ ନାଇଁ ଲାଗବାର? ଇନୁ ଗୁଟେ ପ୍ରଶାସନ ଅଛେ। ଇଟା ରାଜତନ୍ତ୍ର ହେ କି ଗଣତନ୍ତ୍ର ହେ? ଇଟା ଅମଲାତନ୍ତ୍ର ହେ। ବର୍ତ୍ତମାନ ଓଡ଼ିଶାରେ ଅଫିସର ରାଜ ଚାଲିଛେ। ଅଫିସର ମାନେ ଯାହା କରବେ, ଇ ସେଇ ହିସାବେ ହିଁ ଚଲବା। ଇ ଯେନ୍ ବିଧାନସଭା, ଇ ମନ୍ତ୍ରୀ, ଏମଏଲଏ ବେଗାର ହଉ, କିଛି କାହାରି ପାୱାର ନାଇନ। କାରଣ ସେଇଦିନ ଯେନ୍ ଏମପି ଆଇଥିଲେ, ଆମର ସାମ୍ନାରେ ସିଡିଏମଓ କଲେକ୍ଟରକେ ଫୋନ କରିଯାଉଁ। ଆର୍ ସେମାନେ ରେସ୍ପଣ୍ଡ ନାଇଁ କରବାର କଥା, ଅସମ୍ଭବ କଥା। ଗୁଟେ ବିଧାୟକ, ବିଧାୟିକା ଗୁଟେ ରୋଡରେ ବସବା, ଆଉ ପ୍ରଶାସନ ଇ 20 କିଲୋମିଟର ଆରାମରେ ଏସି ଘରେ ବଇଥିବା, ଏତେ ଅସମ୍ଭବ କଥା ତ ଆମେ ନାଇଁ ଦେଖି ଆମର ଜୀବନରେ।
2 ନମ୍ବର, ଯେତେବେଳେ ଆମେ ସିଡିଏମଓଙ୍କୁ ପଚରଉଛୁ ଯେ ଆପଣ ମେଡିସିନ ସ୍ପେଶାଲିଷ୍ଟ କାହିଁକି ନା ଦେବାର ବୋଇଲେ, ସିଡିଏମଓ ମହାଶୟ ବୋଇଲେ ଯେ ତୁମେ ସରକାରକେ କହ ୟା ସରକାର ଆମକୁ ଡାକ୍ତର ଠିକ ହିସାବେ ଯୋଗାଇ ନାଇଁ ଦେବାର। ମତଲବ ସିଡିଏମଓ ମହାଶୟ ଏଇଟା କହିବାର ଲାଗି ଚାହୁଁଛନ୍ ଯେ ଆମେ ଏନ୍ତା ଗୋଟେ ଅସମର୍ଥ ସରକାରର ଅଣ୍ଡରରେ ଅଛୁ କେଁ, ଯେ କି ତାମାନେ ବରପାଲିକେ ମାତ୍ର ଯୁଡ଼େ ଡାକ୍ତର ଯୋଗାଇ ଦେଇ ନାଇଁ ପାରବାର। ଇ ବରପାଲିରେ ଏଡ଼େ ବଡ଼ ଆନ୍ଦୋଳନ, ଇତିହାସରେ ପହଲା ଥର ଲାଗି ଏନ୍ତା ଆନ୍ଦୋଳନ ହେଇଛେ। ଆର୍ ସିଡିଏମଓ ମହାଶୟ ଏଇଟା କହିବାର ଲାଗି ଚାହୁଁଛନ୍ ଯେ ଗୋଟେ ଅପାରଗ ସରକାର ଚାଲିଛେ। ଆର୍ ସେ ଅପାରଗ ସରକାର ଯଦି ଚାଲିଛେ, ସିଡିଏମଓ ମହାଶୟଙ୍କର ବି କର୍ତ୍ତବ୍ୟ ରହିଛେ, ଇ ଅଞ୍ଚଳ ପ୍ରତି ଦାୟିତ୍ୱ ରହିଛେ। ସେ ଯଦି ଦେଇ ନାଇଁ ପାରବାର ବୋଇଲେ କଲମ ଛାଡ଼ କରିଦେବେ ବୋଇଲେ ଆମେ ଜାନତୁ ଯେ ତାଙ୍କର ଦରଦ କେତେ ଅଛି।
ଯେତ୍କି ଡାକ୍ତର ଅବସର ନଉଛନ୍, ତାଠାରୁ ଅଧିକ ଡାକ୍ତର ସୃଷ୍ଟି ହଉଛନ୍। ଆଗରୁ ତିନିଟା ମେଡିକାଲ କଲେଜ ଥିଲା ଓଡ଼ିଶାରେ, ଏବେ ଗୁଡ଼ା ମେଡିକାଲ କଲେଜ ଖୋଲିଛେ, ଅନେକ ପ୍ରାଇଭେଟ ମେଡିକାଲ କଲେଜ ବି ଖୋଲିଛେ। ତ ଯେନ୍ମାନେ ସରକାରୀ ରାଜକୋଷର ଅର୍ଥରେ, ଗରିବ ଜନସାଧାରଣର ଟିକସ ଦେଲା ଅର୍ଥରେ ପାଠ ପଢୁଛନ୍, ମେଡିକାଲ କଲେଜରେ ପାଠ ପଢୁଛନ୍, ସେମାନେ ଅନ୍ୟ ପ୍ରାଇଭେଟ ଫାର୍ମ ବା ଘରୋଇ ଚିକିତ୍ସାଳୟ ମାନକେ, ନର୍ସିଂ ହୋମ ମାନକେ ଚାକିରି କରବାର ଲାଗି ପିଜି ସାରିଲା ପରେ ପଳେଇ ଯାଉଛନ୍। ଇଟାକେ ପ୍ରିଭେଣ୍ଟ କରବାର ଲାଗି, ବନ୍ଦ କରବାର ଲାଗି ଆଇନ ପ୍ରଯୁଜ୍ୟ ଦରକାର ହେ। ଜଣେ ଗରିବ ଜନସାଧାରଣର ଅର୍ଥ ଟିକସରେ ପାଠ ପଢ଼ଲା ଏବଂ ପାସ୍ କଲା।
ବୋଧେ ଜାଣିଛନ୍ ଆମର ବରପାଲିର ଅବସ୍ଥା କାଣା। ମୁଇଁ ମାରବାଡ଼ି ମହିଳା ସମିତିର ସେକ୍ରେଟାରୀ ହିସାବରେ କହିବି, ଏଇଟା ବହୁତ ଲଜ୍ଜାର ବିଷୟ ଆମର ଲାଗି। ଆମର ଇନ ହସ୍ପିଟାଲ ତ ଅଛେ, କିନ୍ତୁ ଡକ୍ଟର ନାଇଁନ, ଯାର ଲାଗି ଆମକେ ଲଢ଼ବାର୍କେ ପଡୁଛେ। ଆମର ହକ୍ ଅଛେ, ଆମେ ନେଇ ପାରମା ସେ ଜିନିଷଟା। ଆପଣ ସମସ୍ତେ ସାଥ ଦଉନ୍ ଟ୍ୟାକ୍ସି ଆସୋସିଏସନର, ଆଉ ଏଟାକେ ଆମେ ନିଜର ହକ୍ ପାଇବାର ତକ୍ ଚାଲୁ ରଖୁ, ସେତ୍କି କହିବି ମୁଇଁ।
ସରକାରଙ୍କର ଢିଲା ନୀତି ଯୋଗୁଁ ତାଙ୍କର ସେମାନେ ଆରାମରେ ଯାଉଛନ୍ତି, ରିଜାଇନ୍ ଦେଇ ଦେଉଛନ୍ତି। ଯେତେ ଟଙ୍କା ସରକାର ତାଙ୍କ ପାଇଁ ଦେଇଛନ୍ତି, ସେମାନେ ଖର୍ଚ୍ଚ କରିଛନ୍ତି ପିଜି କଲା ବେଳେ ସ୍ପେଶାଲିଷ୍ଟମାନଙ୍କୁ, ସେମାନେ କେବେ ବି ଚାକିରି କରୁନାହାନ୍ତି। ଆଉ ଏଇ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ମାନଙ୍କରେ ଦେଖିବେ, କୌଣସି ସ୍ପେଶାଲିଷ୍ଟ ନାହିଁ, ନାହାନ୍ତି। ଆଉ ବରଗଡ଼ରେ ଯାଉ, ଭୁବନେଶ୍ୱରରେ ଯାଆନ୍ତୁ, ସବୁ ଆଦିତ୍ୟ କେୟାର, ଆମ୍ରି ହସ୍ପିଟାଲ, ସବୁ କଳିଙ୍ଗ ହସ୍ପିଟାଲ, ଯେତେ ଡାକ୍ତରଖାନାରେ ଦେଖିବେ, ନର୍ସିଂ ହୋମରେ ଦେଖିବେ, ସବୁ ଡାକ୍ତରଖାନାରେ ଆମର ଓଡ଼ିଶାର ସବୁ ସ୍ପେଶାଲିଷ୍ଟ ମାନେ ଭର୍ତ୍ତି ହେଇଛନ୍ତି ଏମାନେ।
ଯେତେବେଲେ ଟ୍ରାନ୍ସଫର କରିକିରି ନେଇଗଲେ, ରାତି ଅଧିଆ ସବୁ ନେଲା ବାଇ ନେଲେ। ଆମେ ଇ ବରପାଲି ସହରରେ ଥାଇକିରି ବି ସକାଲୁ ଆମେ ଜାଣୁଛୁ ଯେ ଡାକ୍ତର ନାଇନ, ପଳେଇଗଲେ ଆର୍ ବରଗଡ଼େ ଜଏନ୍ କଲେ। ଆମେ ଖାଲି ଏତିକି ଜାନିଛୁ ଯେ ଗୁଟେ ଜାଗାରେ ପୋଷ୍ଟ ଯଦି ଭେକେଣ୍ଟ ହେବା, ଭେକେଣ୍ଟ ହେବାର ପୂର୍ବରୁ ତାର ରିଲିଭରଟେ ଆଏବା, ଜଏନ୍ କରବା, ଚାର୍ଜ ନେବା, ତାରପରେ ଯେ ସେ ଲୋକଟା ଯିବା। ଆମେ ନାଇଁ ଜାନି ଯେ ପୁରା ଯେନ୍ ଆମର ସ୍ପେଶାଲିଷ୍ଟ ପୋଷ୍ଟ ବରପାଲି ଡାକ୍ତରଖାନାରେ ଚାରିଟା ଅଛେ, ଚାରିଟାକେ ନେଇଯିବେ ଯେ ଏନ୍ତା ଆଇନ ବି ଅଛେ, ଆମେ ନାଇଁ ଜାନି। ଏବଂ ଦୀର୍ଘ ଦିନ ଧରିକି ତାର ବଦଳରେ କେନ୍ତେ ରୋଗୀମାନେ ସେନ ସେବା ପାଇପାରିବେ ଚିକିତ୍ସାର, ତାର ବି ସରକାରର ପ୍ରଶାସନର ଚିନ୍ତା ନାହିଁ।
ବ୍ଲକ ଚେୟାରମ୍ୟାନ କିଶୋର ଦଫାଦାର ଭାଇ ଦିନ ଚାରି ଆଗରୁ କହୁଥିଲା ଯେ ବରଗଡ଼ିଏ ଜାନିକିରି ଆମକୁ ପରେ ଇନ ହଇରାଣ କରୁଛନ୍ ଯେ ଇନ ଡାକ୍ତରଖାନା ନେ ହଉ, ଆମର ଇନ ଲୋକେ ବଦନାମ ହେବେ। ଯେ କିଏ ବଦନାମ ହେବା, କିଏ ଜିତବା ନେ ଜିତବା, ଯେ ସାଧାରଣ ଲୋକଙ୍କର କାଣା ଯାଉଛେ। ବନ୍ଧୁମାନେ, ଯେନ୍ମାନେ ରାଜନୀତିକ ଦଲ ସାଙ୍ଗେ ସମ୍ପୃକ୍ତ ଅଛନ୍, ମୁଇଁ ସାଧାରଣ ଲୋକ ଯେହେତୁ ଅଛନ୍, ଗୋଟେ କଥା କହି ନଉଛେ। ଏବେ ଆମର ଦେଶରେ ଗୋଟେ ଦୁଇଟା ବ୍ୟବସ୍ଥା ଚାଲିଛେ। ସର୍ବସାଧାରଣଙ୍କର ଲାଗି କିଛି ବ୍ୟବସ୍ଥା ନାହିଁ, ନା ସ୍କୁଲରେ ମାଷ୍ଟର ଅଛନ୍ କି ଆମର ବରପାଲି ଏଇଟା CHC, ଫେର 8 ମହଲା ବିଲ୍ଡିଂ ବି ତିଆର ହଉଛେ, ଏଠାନେ ଡାକ୍ତର ନାନ, କିଛି ନାନ। ମାନେ ଦୁଃଖର କଥା, ଯେନ୍ ଜାଗାରେ ପାଞ୍ଚଟା ସ୍ପେଶାଲାଇଜ ପୋଷ୍ଟ ରହିବାର କଥା, ଯଦି ଗୋଟେ ବି ଡାକ୍ତର ନାଇଁ ଥିବା, ସେ ଡାକ୍ତରଖାନାର ଅବସ୍ଥା କାଣା ହଉଥିବା? ଏବଂ ଆମର ଏନି ଲୋକ ଆମେ ଏବେ ଦେଖିଲା ଯେ ଛଅ ଜଣ ପେସେଣ୍ଟ ଇ ଆମେ ଧାରଣା ଦେବାର ଦିନୁ ମରଲେ ନ। ବୋଲେ ଠିକ ସେ ସରକାରକେ, ସରକାରର ବ୍ୟବସ୍ଥାକେ ଯେନ୍ କହୁଛନ୍ ଏମାନେ କିହେ ନାଇଁ ଜାନବାର, ସଭେ ଜାନୁଛନ୍। କାଁ ହେଲା ଯେ ଏବେ
ଦିନ ହେଲାନ ସେନୁ ଧାରଣାରେ ବସିଛୁଁ। ଇମାନେ ଆସିକରି କହୁଛନ୍ ଡକ୍ଟର ଦିନେ ଦେମୁ, 2 ଦିନ ଦେମୁ। ପ୍ରଶାସନ ଯେନ୍ ଆସିଥିଲେ, ସେଟା ବି ଆମକୁ ମିଛ କହିକିରି ସେମାନେ ପଲେଇଗଲେ। ତାରପରେ ବି ଏବେ 2-3 ଦିନ ତଲେ ADM ଆଉ CDMO ଆସିକରି ଆମକୁ କହିଲେ ଯେ ଆମେ 2-2 ଦିନ କି 3-3 ଦିନ ଯୋଡ଼େ ଡାକ୍ତରକେ ଦେମୁ। ଆମର ଗୋଟେ ମାଙ୍ଗ ଅଛି ଯେ ଆମକୁ ଗୋଟେ ଗାଇନିକ୍ ଡକ୍ଟର, ଗୋଟେ ମେଡିସିନ ଡକ୍ଟର ଆମକୁ ସ୍ଥାୟୀ ଦରକାର। ତ ସେମାନେ ବୋଇଲେ କି ଆମେ ଦେଇ ନାଇଁ ପାରୁ ବୋଲିକରି CDMO direct କହୁଛନ୍ ସେମାନେ। ଆଉ ବରପାଲିକେ ପୁରା ଅବହେଳା କରିକରି ସେମାନେ ରଖବାର୍ ଲାଗି ଚାହୁଁଛନ୍ ସେଟାକେ। ବୋଲେ ଆମେ ଯେତେବେଳେ ପ୍ରତିବାଦ କଲୁ, ଆମେ ନାଇଁ, ଆମକୁ ପୁରା ପରମାନେଣ୍ଟ ଦରକାର ବୋଲେ ସେମାନେ ଡାଇରେକ୍ଟ କହୁଛନ୍ ଯେ ଆମେ ଦେଇ ନାଇଁ ପାରୁ ସେମାନେ। ବୋଲେ ଆପଣମାନେ ବିଚାର କରୁନ୍ ଯେ ବରପାଲି କେତେ ଅବହେଳା ସେମାନେ କରୁଛନ୍ ତାମାନେ। ତାପରେ ସେମାନେ ଯାଇକରି କହୁଛନ୍ ଯେ ଆମର ଡାକ୍ତର ନାଇନ। ଯଦି ଡାକ୍ତର ନାଇନ ତ ବରପାଲିରେ ଡାକ୍ତର ସେମାନେ କାଁ ହେଲା ବରଗଡ଼କେ ନେଇକରି ଗଲେ ସେମାନେ? ଯଦି ଡାକ୍ତର ନାଇନ ତ ଏଇନୁ କାଣା ଗାଡ଼ି ଡକ୍ଟରଖାନା କାଣା ଖୋଲା ମାନେ।
କିନ୍ତୁ କୌଣସି ବକ୍ତା ବୋଧେ ପାସରି ଦେଲେ କି ପ୍ରାସଙ୍ଗିକତା ନୁହେଁ ବୋଲିକିରି ବୋଧେ ବିଚାର କରିକିରି ନାଇଁ କହିଲେ। ମୋର ଦୃଷ୍ଟିକୋଣରୁ ମୁଇଁ ସେ କଥାଟା କହୁଛେଁ ଯେ ଆପଣମାନେ, ଆମେ ଜାନୁ ଯେ ପଶ୍ଚିମ ଓଡ଼ିଶାବାସୀ ଲୋକେ ସବୁଦିନ ଆଜି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆମକୁ ଶୋଷଣ କରାଯାଉଛେ। ଅର୍ଥନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆମର ଯାହା ରୟାଲ୍ଟି, ଆମର ଯାହା ଆୟ ଇନ ହଉଛେ, ସେ ଆୟଟା କୋଷ୍ଟାଲ ଅଞ୍ଚଳରେ ବ୍ୟବହାର ହଉଛେ। ଆମର ପିଲାକୁ, ସ୍ଥାନୀୟ ପିଲାକୁ, ଏପରିକି ପିଅନ ପୋଷ୍ଟ ମଧ୍ୟ ଭୁବନେଶ୍ୱରରେ ଇଟା ହେଇକରି ଆଉଛେ। ସେଥିର୍ଲାଗି ଆମର ଅଞ୍ଚଳ ଲୋକଙ୍କର ଭିତରେ କ୍ରୋଧଟା ବହୁତ, କ୍ରୋଧଟା ବହୁତ। ଏବଂ ସେଥିର୍ଲାଗି କୋଶଳ ଆନ୍ଦୋଳନ ଚାଲୁଛେ। କୋଶଳବାସୀମାନଙ୍କର ଲାଗି ଆମ ସ୍ୱତନ୍ତ୍ର ରାଜ୍ୟ ବି ଦେବାର ଲାଗି କିଛି ବନ୍ଧୁ ଉଦ୍ୟମ କରୁଛନ୍, ଆଲୋଚନା କରୁଛନ୍ ବି ଲାଗି। ଏବଂ ବରପାଲି ଇତିହାସରେ ଯଦି ଦେଖିବେ, ଗଙ୍ଗାଧର ମେହେର ସାହିତ୍ୟ କ୍ଷେତ୍ରରେ ଯେନ୍ ହିସାବେ ଆଗକେ ଗଲେ, ବରପାଲିର ବୀର ସନ୍ତାନ ଭାଗୀରଥି ପଟ୍ଟନାୟକଙ୍କର ଭୂମିକା ସମ୍ପର୍କରେ ମଧ୍ୟ ଆମର ଜାନବାର କଥା ଯେ କେହି ସାଙ୍ଗେ ନାଇଁ ଥିଲେ ବି ଇ ଦେଶକେ ସ୍ୱାଧୀନ କରବାର ଲାଗି ତାଙ୍କର ଯେନ୍ ଆତ୍ମବଳିଦାନ, ତାଙ୍କର ନିଜର ଏବଂ ସାରା ପରିବାରର ଯେନ୍ ଆତ୍ମବଳିଦାନ, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛେ। ସେଥିର୍ ଆମେ ଦାୟଦ ଆଉଁ, ଆମେ ବୀର ଆଉଁ, ଆମକୁ କେହି କେବେ ବି ଦବେଇ ନାଇଁ ପାରେ। ତେଣୁ ଇଟା ଆମକୁ ଗୋଟେ ସୁଯୋଗ ମିଲିଛେ ଯେ ଆମେ ଯେନ୍ ବୀର ସନ୍ତାନର ଦାୟାଦ ଆଉଁ, ସେ ଦାୟାଦ ହିସାବରେ ଲଢ଼େଇ କରିକିରି ଯେନ୍ତା ସ୍ୱାଧୀନତା ହାସଲ ଆମେ କଲା, ସେନ୍ତା ଆମେ ଲଢ଼େଇ କରିକିରି ଆମର ବରପାଲି ଡାକ୍ତରଖାନା ଇସ୍ୟୁକେ ନେଇକିରି ଯେନ୍ତା ଆମେ ସମସ୍ତେ ଏକ ହେଇଛୁ ଦଳମତ ନିର୍ବିଶେଷରେ, ସେନ୍ତା ମୁଇଁ ଆହ୍ୱାନ ଦଉଛେ ଯେ କାଲି ସମସ୍ତେ, ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳର ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ, ସମସ୍ତଙ୍କୁ ନିବେଦନ କରୁଛୁଁ ଯେ ସେମାନେ ନିଜସ୍ୱ ଖର୍ଚ୍ଚରେ ବରଗଡ଼ରେ ଉପସ୍ଥିତ ହୋଇକରି ଅନ୍ତତଃ ବରପାଲିବାସୀ ବାଲେ କାଣା କରିପାରସନ୍, ଇ କଥା ଯଦି ଆମେ ଜିଲ୍ଲା ପ୍ରଶାସନକେ ଏବଂ ଜିଲ୍ଲାକେ ଆମେ ଦେଖେଇ ଦେଇ ପାରମା, ତାହେଲେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆମେ ଯେନ୍ ଦାବି ନେଇକିରି ଯେନ୍ ଆନ୍ଦୋଳନକେ ଓହରିଛୁଁ, ସେଟା ନିଶ୍ଚିତ ଭାବରେ ସଫଳ ହେବା। ତେଣୁ ମୁଇଁ ପୁଣି
ହସ୍ପିଟାଲ ଇ ମିଟିଂରେ ସମସ୍ତେ ଯୋଗଦାନ କରିଥିବାରୁ ଏ ଅନୁଷ୍ଠାନ ତରଫରୁ ମୁଇଁ ସମସ୍ତଙ୍କୁ, ଗଣ୍ୟମାନ୍ୟ ବ୍ୟକ୍ତିକୁ ଧନ୍ୟବାଦ ଅର୍ପଣ କରୁଛେଁ ଏବଂ ଆଗାମୀ ଦିନରେ ଆମର ଯେନ୍ତା ବରକସ୍ ହେମା, ଆମର ରସି ଯେନ୍ତା ଟାଣ ହେବା, ସେଥିର୍ଲାଗି ନିବେଦନ କରୁଛେଁ। ଧନ୍ୟବାଦ।